ମରାମତି ନାଁରେ ଚାଲିଛି କାଳକ୍ଷେପଣ ନୀତି। ମୁନ୍ଦାଏ ପାନୀୟ ଜଳ ପାଇଁ ହନ୍ତସନ୍ତ ଟାକରା ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ଲଦିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମରେ। ଆଜକୁ ଏକ ସପ୍ତାହ ଧରି ଟାକରା ଗ୍ରାମକୁ ଯୋଗାଣ ହୋଇପାରୁନାହିଁ ପାନୀୟ ଜଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗ୍ରାମରେ ଥିବା ନଳକୂପ ଗୁଡ଼ିକର ଜଳସ୍ତର ନିମ୍ନଗାମୀ ହୋଇଥିବା ବେଳେ 10-20 ବାଲ୍ଟି ପାଣି ବାହାରିଲା ପରେ ନଳକୂପ ଗୁଡ଼ିକ ଶୁଖିଯାଉଛି। ସେଥିଯୋଗୁଁ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଟାକରା ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ନିକଟସ୍ଥ ମୃଦଙ୍ଗ ନଦୀ ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି ଟାକରା ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁସାରେ ଟାକରା ଡାକ୍ତରଖାନା ନିକଟରେ ଥିବା ଜଳ ଯୋଗାଣ ପ୍ରକଳ୍ପରୁ ଟାକରା ଗ୍ରାମ ପଞ୍ଚାୟତର ଟାକରା, ଗୋପାଳପୁର, ରଥିପୁର ପ୍ରଭୃତି ଗ୍ରାମକୁ ପ୍ରତିଦିନ ଧାର୍ଯ୍ୟ ସମୟରେ ପାନୀୟ ଜଳ ଯୋଗାଣ ହୋଇଥାଏ। କିନ୍ତୁ ଗତ ଏକ ସପ୍ତାହ ଧରି ଟାକରା ଗ୍ରାମକୁ ସଂଯୋଗ କରୁଥିବା ଲୁହା ନଳର ମରାମତି କାର୍ଯ୍ୟ ମନମୁଖୀ ଭାବରେ ଚାଲିଥିବାରୁ ଗ୍ରାମବାସୀମାନେ ମୁନ୍ଦାଏ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମାତ୍ର 200 ମିଟର କାର୍ଯ୍ୟ କରିବାକୁ ଅତି ବେଶୀରେ 2ରୁ 3 ଦିନ ଲାଗିବା କଥା, କିନ୍ତୁ ବିଭାଗୀୟ କର୍ମଚାରୀମାନେ ତାଙ୍କ ମନ ଇଚ୍ଛାରେ ହଲି ଦହଲି କାମ କରୁଥିବା ଯୋଗୁଁ ଆଜକୁ 7 ଦିନ ଧରି କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳତଃ ଗ୍ରାମବାସୀମାନେ ମୁନ୍ଦାଏ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ମରାମତି କାର୍ଯ୍ୟ ଶୀଘ୍ରରୁ ଅତି ଶୀଘ୍ର ଶେଷ କରି ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।